ସୁପ୍ରଭାତ ପିଲାମାନେ। ଆମେ ଆଜି ଇତିହାସ ବହିର ରାଜନୀତି ବିଜ୍ଞାନର ତୃତୀୟ ଅଧ୍ୟାୟ ପଢ଼ିବା ପାଇଁ ଯାଉଛେ। ହେଲା କି? କ'ଣ ତୃତୀୟ ଅଧ୍ୟାୟ? କ'ଣ? ଭାରତ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ। ଭାରତୀୟ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ କ'ଣ, ଆମେ ସେ ବିଷୟରେ ଆଜି ଜାଣିବା। 1946 ମସିହାରେ ଭାରତର ଅବସ୍ଥା ଅନୁଧ୍ୟାନ କରି କ୍ୟାବିନେଟ୍ ମିଶନର ପ୍ରସ୍ତାବ ଅନୁଯାୟୀ ସମ୍ବିଧାନ ପ୍ରଣୟନ ସଭା ଗଠନ ପାଇଁ ଜୁଲାଇ ମାସରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। କ'ଣ ନା 1946 ମସିହାରେ ଭାରତର ଅବସ୍ଥାକୁ ଅନୁଧ୍ୟାନ କରି କ୍ୟାବିନେଟ୍ ମିଶନର ପ୍ରସ୍ତାବ ଅନୁଯାୟୀ କ'ଣ କରାଯାଇଥିଲା? ସମ୍ବିଧାନ ପ୍ରଣୟନ ସଭା ଗଠନ ପାଇଁ ଜୁଲାଇ ମାସ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। 1946 ମସିହା ଡିସେମ୍ବର ମାସ 9 ତାରିଖରୁ, କେତେ ମସିହାରୁ? 1946 ମସିହା ଡିସେମ୍ବର ମାସ 9 ତାରିଖରୁ 1949 ମସିହା ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ ସମ୍ବିଧାନ ପ୍ରଣୟନ ସଭା ବସିଥିଲା। ଭାରତର ନୂତନ ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖରୁ କ'ଣ ହେଇଥିଲା? କାର୍ଯ୍ୟକାରୀ ହୋଇ ଆସୁଛି। କେଉଁ ମସିହାରୁ ନା ଜାନୁଆରୀ 1950 ମସିହା ଜାନୁଆରୀ 26 ତାରିଖରୁ କ'ଣ କରୁଛି? ସମ୍ବିଧାନ ପ୍ରଣୟନ କାର୍ଯ୍ୟକାରୀ ହୋଇ ଆସୁଛି। ଭାରତର ସମ୍ବିଧାନ ପ୍ରସ୍ତୁତ କରିବା ସମୟରେ ସମ୍ବିଧାନ ପ୍ରଣୟନ ସଭା ପୃଥିବୀର ବିଭିନ୍ନ ଦେଶର ସମ୍ବିଧାନକୁ ଅନୁଧ୍ୟାନ କରିଥିଲେ। ଏଇ ସମ୍ବିଧାନ ପ୍ରସ୍ତୁତ କରିବା ସମୟରେ ସେମାନେ କ'ଣ କରିଥିଲେ ନା ପୃଥିବୀର ବିଭିନ୍ନ ଦେଶର ସମ୍ବିଧାନକୁ ସେ କ'ଣ କରିଥିଲେ? ଅନୁଧ୍ୟାନ କରିକି ଏ ସମ୍ବିଧାନ ପ୍ରଣୟନ ସଭା ବସାଇଥିଲେ। ଭାରତୀୟ ସମ୍ବିଧାନର ଅନେକ ଗୁଡ଼ିଏ ମୌଳିକ ବୈଶିଷ୍ଟ୍ୟ ଅଛି। କ'ଣ ତାର ଅନେକ ଗୁଡ଼ିଏ ମୌଳିକ ବୈଶିଷ୍ଟ୍ୟ ଅଛି, ସେଗୁଡ଼ିକ ନିମ୍ନରେ ପ୍ରଦାନ କରାଗଲା। ଗୁଡ଼ିକୁ ଆମେ ଟିକେ ଭଲ ଭାବରେ ଲକ୍ଷ୍ୟ କରିବା ଆଉ ମନେ ରଖିବା। ତାର ହେଉଛି ପ୍ରାକଥନ କ'ଣ ନା ପ୍ରତ୍ୟେକ ଲିଖିତ ସମ୍ବିଧାନରେ ଏକ ପ୍ରସ୍ତାବନା ଥାଏ। ଏହାକୁ ସମ୍ବିଧାନର ମୁଖବନ୍ଧ ବା ଜାତକ ବୋଲି କୁହାଯାଇପାରେ। କ'ଣ? ପ୍ରତ୍ୟେକ ଲିଖିତ ସମ୍ବିଧାନ ଏକ ପ୍ରସ୍ତାବନା ଥାଏ, ତାକୁ କ'ଣ କୁହାଯାଏ ନା ସମ୍ବିଧାନର ମୁଖବନ୍ଧ ଏବଂ ଜାତକ ମଧ୍ୟ କୁହାଯାଇପାରେ। ଏହା ସମ୍ବିଧାନର ଆଭିମୁଖ୍ୟ ପ୍ରକାଶ କରେ। ଆମ ସମ୍ବିଧାନର ପ୍ରସ୍ତାବନା ଏହିପରି ଅଟେ। କ'ଣ ପ୍ରସ୍ତାବନା? ପ୍ରାକଥନ ବା ପ୍ରସ୍ତାବନା କ'ଣ? ଆମ୍ଭେ ଭାରତବାସୀ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରୂପେ ଗଠନ କରିବା ପାଇଁ ଦୃଢ଼ ସଂକଳ୍ପ ନେଇ ଓ ଏହାର ନାଗରିକଙ୍କୁ ସାମାଜିକ, ଅର୍ଥନୈତିକ, ରାଜନୈତିକ ନ୍ୟାୟ, ଚିନ୍ତା, ଅଭିବ୍ୟକ୍ତି, ପ୍ରତ୍ୟୟ, ଧର୍ମ ବିଶ୍ୱାସ ଏବଂ ଉପାସନାର ସ୍ୱତନ୍ତ୍ରତା, ସ୍ଥିତି ଓ ସୁବିଧା ସୁଯୋଗର ସମାନତାର ସୁରକ୍ଷା ପ୍ରଦାନ କରିବାକୁ ତଥା ବ୍ୟକ୍ତି ମର୍ଯ୍ୟାଦା ଏବଂ ରାଷ୍ଟ୍ରର ଐକ୍ୟ ଓ ସଂହତି ନିଶ୍ଚିତ କରି ସେମାନଙ୍କ ମଧ୍ୟରେ ଭ୍ରାତୃଭାବ ଉତ୍ସାହିତ କରିବାକୁ ଏହି 1949 ମସିହା ନଭେମ୍ବର 26 ତାରିଖ ଦିନ ଆମର ସମ୍ବିଧାନ ପ୍ରଣୟନ ସଭାରେ ଏତଦ୍ୱାରା ଏହି ସମ୍ବିଧାନକୁ ଗ୍ରହଣ ଓ ପ୍ରଣୟନ କରୁଅଛୁ ଏବଂ ଆମେ ନିଜକୁ ଅର୍ପଣ କରୁଅଛୁ। ହେଲା କି? ଏହା ହେଉଛି କ'ଣ? ଏତିକି ହେଉଛି କ'ଣ ଆମ ସମ୍ବିଧାନର ପ୍ରସ୍ତାବନା। ହେଲା କି? ତାପରେ ଆମେ ଦେଇଛେ ଏଠି ତୁମେ ଜାଣିଛ କି? ସଚ୍ଚିଦାନନ୍ଦ ସିହ୍ନାଙ୍କ ସଭାପତିତ୍ୱରେ ଏହି ସମ୍ବିଧାନର ପ୍ରଣୟନ ସଭାର ପ୍ରଥମ ଅଧିବେଶନ ଡିସେମ୍ବର 9, 1946 ମସିହାରେ ବସିଥିଲା। ଏହାର ସ୍ଥାୟୀ ସଭାପତି ଭାବରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ନିର୍ବାଚିତ ହୋଇଥିଲେ। ଡକ୍ଟର ଭୀମରାଓ ଆମ୍ବେଦକର ଚିଠା ପ୍ରଣୟନ କମିଟିର ଅଧ୍ୟକ୍ଷ ରୂପେ ନିଯୁକ୍ତ ପାଇଥିଲେ। ସମ୍ବିଧାନ ପ୍ରଣୟନ ସଭା 2 ବର୍ଷ 11 ମାସ 18 ଦିନ କାର୍ଯ୍ୟ କରି ଭାରତ ସମ୍ବିଧାନ ପ୍ରଣୟନ କରିଥିଲେ। ବ୍ରିଟିଶ ସମ୍ବିଧାନ, ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ, ଜର୍ମାନୀ, କାନାଡା ଓ ଅଷ୍ଟ୍ରେଲିଆର ସମ୍ବିଧାନ ଭାରତ ସମ୍ବିଧାନକୁ ବିଶେଷ ଭାବେ ପ୍ରଭାବିତ କରିଅଛି। ଭାରତ ଏକ ସାର୍ବଭୌମ ରାଷ୍ଟ୍ର ହୋଇଥିବାରୁ ଏହା ଆଭ୍ୟନ୍ତରୀଣ ଏବଂ ବାହ୍ୟ ନିୟନ୍ତ୍ରଣ ସମ୍ପୃକ୍ତ ମୁକ୍ତ। ସାର୍ବଭୌମ ରାଷ୍ଟ୍ର ହୋଇଥିବାରୁ କ'ଣ ହେଇଛି ନା ଏହା ହେଉଛି ଆଭ୍ୟନ୍ତରୀଣ ଓ ବାହ୍ୟ ନିୟନ୍ତ୍ରଣ ସମ୍ପୂର୍ଣ୍ଣ ମୁକ୍ତ ଅଛି। ତାପରେ ସମାଜବାଦୀ ରାଷ୍ଟ୍ର ହୋଇଥିବାରୁ ଦାରିଦ୍ର୍ୟ ଦୂରୀକରଣ ଏହାର ମୂଳ ଲକ୍ଷ୍ୟ। କାହାର? ଭାରତର। ଏହା ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ହୋଇଥିବାରୁ କ'ଣ ହେଇଛି ନା ଧର୍ମ ନିରପେକ୍ଷ ରାଷ୍ଟ୍ରରେ ରାଷ୍ଟ୍ର ଦୃଷ୍ଟିରେ ସବୁ ଧର୍ମ ସମାନ। ଆମର ଏଠି ସବୁ ଧର୍ମ ସମାନ। ଗଣତାନ୍ତ୍ରିକ ରାଷ୍ଟ୍ର ହିସାବରେ କହିଲେ କ'ଣ ବୁଝିବା ନା ଗଣତାନ୍ତ୍ରିକ ରାଷ୍ଟ୍ର କହିଲେ ଯେଉଁଠାରେ ଲୋକ ପ୍ରତିନିଧିମାନଙ୍କ ଜରିଆରେ ଶାସନ ପରିଚାଳନା କରାଯାଏ। ସାଧାରଣତନ୍ତ୍ର ରାଷ୍ଟ୍ର କହିଲେ କ'ଣ? ଭାରତର ରାଷ୍ଟ୍ର ମୁଖ୍ୟ ବଂଶାନୁକ୍ରମିକ ନୀତିରେ ଶାସନ କ୍ଷମତାକୁ ଆସନ୍ତି ନାହିଁ, ସେ ନିର୍ବାଚିତ ହୁଅନ୍ତି। ଯେମିତି ରାଜତନ୍ତ୍ର ଶାସନରେ ରାଜା, ତାଙ୍କ ପୁଅ, ତାଙ୍କ ପୁଅ, ତାଙ୍କ ପୁଅ କ'ଣ ହୁଅନ୍ତି? ବଂଶାନୁକ୍ରମିକ ଭାବରେ ଶାସନ କରନ୍ତି। ସେମିତି ସାଧାରଣତନ୍ତ୍ର ରାଷ୍ଟ୍ରରେ କ'ଣ ନା ରାଷ୍ଟ୍ର ଯେ ମୁଖ୍ୟ ହୁଅନ୍ତି, ସେ ବଂଶାନୁକ୍ରମିକ ଭାବରେ ହୁଅନ୍ତି ନାହିଁ, ସେ ନିର୍ବାଚିତ ହୋଇକି ରାଷ୍ଟ୍ରର ମୁଖ୍ୟ ହୋଇଥାନ୍ତି। ହେଲା କି? ଇଏ ହେଉଛନ୍ତି କି ଆମର ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର। ଭାରତୀୟ ସମ୍ବିଧାନ ଚିଠା ପ୍ରଣୟନ କମିଟିର ଡକ୍ଟର ଆମ୍ବେଦକର ଅଧ୍ୟକ୍ଷ ଥିଲେ। ସମ୍ବିଧାନ ଚିଠା ପ୍ରଣୟନ କମିଟିର କିଏ ଅଧ୍ୟକ୍ଷ ଥିଲେ ନା ଆମ୍ବେଦକର ଥିଲେ, ଡକ୍ଟର ଆମ୍ବେଦକର ଥିଲେ ଅଧ୍ୟକ୍ଷ।
ତାଙ୍କୁ ଆଧୁନିକ ଭାରତର ମନୁ ଏବଂ ଭାରତ ସମ୍ବିଧାନର ପିତା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ 1891 ମସିହା ଏପ୍ରିଲ 14 ତାରିଖରେ ମହାରାଷ୍ଟ୍ରର ରଣଗିରି ଉପଖଣ୍ଡରେ ଜନ୍ମଲାଭ କରିଥିଲେ। ସେ ଜାତିରେ ମାହାରା ଥିଲେ। ସେ ଜାତିରେ କ'ଣ ଥିଲେ? ମାହାର ଥିଲେ। ଦଳିତ ଜାତିମାନଙ୍କର ସାମାଜିକ ଉତ୍ଥାନ ପାଇଁ ଆଜୀବନ ସଂଗ୍ରାମ ଚଳାଇଥିଲେ। ତାଙ୍କର ପ୍ରକୃତ ନାମ ଥିଲା ଆମ୍ବାଭାଦେକର। ଆମ୍ବା ଭାଦେକରରୁ ଶ୍ରେଣୀ ଶିକ୍ଷକଙ୍କ ପରାମର୍ଶ କରି ଆମ୍ବେଦକର ହୋଇଥିଲେ। ତାଙ୍କର ପ୍ରଥମ ନାମ ଥିଲା ଆମ୍ବା ଭାଦେକର। ତାଙ୍କ ଶ୍ରେଣୀ ଶିକ୍ଷକଙ୍କ ପରାମର୍ଶ କରି କ'ଣ ହେଇଥିଲା? ଆମ୍ବେଦକର ହୋଇଥିଲା। ତାପରେ ଦେଇଛି, ତୁମେ ଜାଣିଛ କି? ବିଶିଷ୍ଟ ସମ୍ବିଧାନବିତ୍ ପାଲଖିଆଲ ୱାଲଙ୍କ ଭାଷାରେ ଏହି ପ୍ରସ୍ତାବନା ସମ୍ବିଧାନର ଏକ ପରିଚୟ ପତ୍ର। 1973 ମସିହାରେ କେଶବାନନ୍ଦ ଭାରତୀ ମାମଲାରେ ଭାରତରେ ସର୍ବୋଚ୍ଚ ନ୍ୟାୟାଳୟର ପ୍ରସ୍ତାବନା ସମ୍ବିଧାନର ଏକ ଅଂଶବିଶେଷ ବୋଲି ଘୋଷଣା କରିଥିଲେ। ତାପରେ 1950 ମସିହାରୁ କାର୍ଯ୍ୟକାରୀ ହୋଇ ଆସୁଥିବା ସମ୍ବିଧାନରେ ପ୍ରଥମ ଥର ପାଇଁ 1976 ମସିହାରେ 42ତମ ସଂଶୋଧନ ବ୍ୟବସ୍ଥା ଅନୁଯାୟୀ ପ୍ରସ୍ତାବନା ତିନୋଟି ଶବ୍ଦ ଯୋଡ଼ାଯାଇଛି। ସେଗୁଡ଼ିକ ହେଲା ସମାଜବାଦୀ, ଧର୍ମନିରପେକ୍ଷ ଓ ସଂହତି। ତାପରେ ହେଉଛି କ'ଣ ଆମର ଲିଖିତ ସମ୍ବିଧାନ। ସମ୍ବିଧାନ ପ୍ରଣୟନ ସଭା 2 ବର୍ଷ 11 ମାସ 18 ଦିନ ଧରି ବିଭିନ୍ନ ଦେଶର ସମ୍ବିଧାନ ଅଧ୍ୟୟନ କରି ବିଶେଷ ଭାବରେ ବ୍ରିଟିଶ ସରକାରଙ୍କର ଭାରତରେ ରାଜୁତି ସମୟରେ ପ୍ରଣୀତ 1935 ମସିହା ଶାସନ ଖସଡ଼ାକୁ ମଧ୍ୟ ବିଶ୍ଳେଷଣ କରି ଭାରତ ପାଇଁ ଏକ ଦୀର୍ଘ ଓ ବୃହତ୍ତମ ସମ୍ବିଧାନ ପ୍ରଣୟନ କରିଥିଲେ। ଏହି ମୂଳ ସମ୍ବିଧାନରେ 395ଟି ଧାରା। ମୂଳ ସମ୍ବିଧାନରେ କ'ଣ ଅଛି ନା 395ଟି ଧାରା ଅଛି, 8ଟି ଅନୁସୂଚୀ ଅଛି ଓ 22ଟି ଭାଗ ଥିଲା। କେତୋଟି? 395ଟି ଧାରା, 8ଟି ଅନୁସୂଚୀ ଓ 22ଟି ଭାଗ ଥିଲା। ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନରେ ମାତ୍ର 7ଟି ଧାରା ଅଛି। କେତୋଟି ଧାରା ଅଛି ନା 7ଟି ଧାରା ଅଛି। ତାପରେ ନମନୀୟ ଏବଂ ଅନମନୀୟ ସମ୍ବିଧାନର ମିଶ୍ରଣ। ଆଗରୁ ବର୍ଣ୍ଣନା କରାଯାଇଅଛି ଯେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ଅନୁଯାୟୀ ସମ୍ବିଧାନକୁ ନମନୀୟ ଏବଂ ଅନମନୀୟ ଶ୍ରେଣୀଭୁକ୍ତ କରାଯାଏ। ପୂର୍ବରୁ ପଢ଼ିଛନ୍ତି। ଭାରତୀୟ ସମ୍ବିଧାନର କେତେ ଗୁଡ଼ିଏ ଧାରାରେ ସଂଶୋଧନ ପ୍ରଣାଳୀ ଜଟିଳ ହୋଇଥିବା ବେଳେ ଅନ୍ୟ କେତେ ଗୁଡ଼ିଏ ଧାରା କେବଳ ସଂସଦର ଉଭୟ ଗୃହରେ ସାଧାରଣ ସଂଖ୍ୟାଗରିଷ୍ଠତା ସମର୍ଥନ ଦ୍ୱାରା ସଂଶୋଧନ କରାଯାଇଥାଏ। ଭାରତୀୟ ସମ୍ବିଧାନର କେତେ ଗୁଡ଼ିଏ ଧାରାର ସଂଶୋଧନ ପ୍ରଣାଳୀ ଜଟିଳ ହୋଇଥିବା ବେଳେ ଅନ୍ୟ କେତେ ଗୁଡ଼ିଏ ଧାରା କେବଳ ସଂସଦର ଉଭୟ ଗୃହରେ ସାଧାରଣ ସଂଖ୍ୟାଗରିଷ୍ଠତା ସମର୍ଥନ ଦ୍ୱାରା ସଂଶୋଧନ କରାଯାଇଥାଏ। ଏହି କାରଣ ସକାଶେ ଭାରତୀୟ ସମ୍ବିଧାନକୁ ନମନୀୟ ଏବଂ ଅନମନୀୟ ସମ୍ବିଧାନର ମିଶ୍ରଣ ବୋଲିକି କୁହାଯାଏ। ତାପରେ ଏଠି କ'ଣ ଦେଇଛି? ସମ୍ବିଧାନବିତ୍ ଏମ୍.ଭି. ପାଇଲ ଭାରତ ସମ୍ବିଧାନର ସ୍ଥୂଳ ଆକାରକୁ ଏକ ହାତୀର ଶରୀର ସହିତ ତୁଳନା କରିଛନ୍ତି। କିଏ? ଏମ୍.ଭି. ପାଇଲ ଭାରତ ସମ୍ବିଧାନକୁ କାହା ସହିତ ତୁଳନା କରିଛନ୍ତି ନା ହାତୀର ଶରୀର ସହିତ ତୁଳନା କରିଛନ୍ତି। ଯେଉଁ ସମ୍ବିଧାନର ସଂଶୋଧନ ପ୍ରଣାଳୀ ଜଟିଳ ଏବଂ ନିର୍ଦ୍ଦିଷ୍ଟ ପଦ୍ଧତି ଅନୁସାରେ ସଂଶୋଧନ କରାଯାଏ, ତାକୁ ଅନମନୀୟ ସମ୍ବିଧାନ କୁହାଯାଏ। ମାତ୍ର ଯେଉଁ ସମ୍ବିଧାନରେ ସାମ୍ବିଧାନିକ ଆଇନ ଓ ସାଧାରଣ ଆଇନର ସଂଶୋଧନ ପ୍ରଣାଳୀରେ କୌଣସି ପାର୍ଥକ୍ୟ ନଥାଏ ଏବଂ ଏହାର ସଂଶୋଧନ ପ୍ରଣାଳୀ ସରଳ ଓ ସହଜ ଓ ଏହାକୁ ନମନୀୟ ସମ୍ବିଧାନ କୁହାଯାଏ। ଆମେ ନମନୀୟ ସମ୍ବିଧାନ, ଅନମନୀୟ ସମ୍ବିଧାନ ମଧ୍ୟ ପୂର୍ବ ବିଷୟରେ ପଢ଼ିଥିଲେ, ଆ ବିଷୟରେ ମଧ୍ୟ ପଢ଼ିଛନ୍ତି ହେଲା କି? ଆମେ ଆଜି ଏଠିକି ପଢ଼ିବା ଆଉ ଜାଣିବା। ପରବର୍ତ୍ତୀ ସମୟରେ ଆମେ ଆଉ କିଛି ପଢ଼ିକି ବୁଝିବା। ମୁଁ ତୁମକୁ କିଛି ପାଠପଢ଼ା ଦେଉଛି, ସେ ପାଠପଢ଼ା କରିକି ମୋର ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଦେଇଛି କ'ଣ? 1 ନମ୍ବରରେ, ଭାରତର ସମ୍ବିଧାନ କେତେ ମସିହା କେଉଁ ମାସରୁ କାର୍ଯ୍ୟକାରୀ ହୋଇଆସୁଛି? ଡକ୍ଟର ଆମ୍ବେଦକର କେଉଁଠାରେ ଓ କେବେ ଜନ୍ମଗ୍ରହଣ କରିଥିଲେ? ଅନମନୀୟ ସମ୍ବିଧାନ କାହାକୁ କୁହାଯାଏ? ନମନୀୟ ସମ୍ବିଧାନ କାହାକୁ କୁହାଯାଏ? ଆମେ ଆଜି ଏତିକିରେ ରହିବା। ଧନ୍ୟବାଦ ପିଲାମାନେ। ପରବର୍ତ୍ତୀ ସମୟରେ ଆଉ କିଛି ଆମେ ଜାଣିବା।